ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ ଫ୍ରେଣ୍ଡ। ମୁଁ କୁନା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, ଆପଣମାନେ କୌଣସି ନା କୌଣସି ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ସେକ୍ଟରରେ ନିଶ୍ଚିତ ଭାବେ କାମ କରୁଥିବେ ଏବଂ ଆପଣଙ୍କର ପିଏଫ୍ ମଧ୍ୟ କଟାଯାଉଥିବ। ଫ୍ରେଣ୍ଡ, ଆଜି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଆପଣଙ୍କ ୟୁଏନ୍ ନମ୍ବର ଆକ୍ଟିଭ୍ କରିବା ନିଜ ମୋବାଇଲରେ ମୁଁ ଆପଣଙ୍କୁ ଶିଖାଇବାକୁ ଚାହୁଁଛି। ତାହେଲେ ଚାଲନ୍ତୁ ଦେଖିବା ଭିଡ଼ିଓଟି। ଧନ୍ୟବାଦ। ଫ୍ରେଣ୍ଡ, ଏଥିପାଇଁ ଆପଣଙ୍କୁ ମୋବାଇଲରୁ କୌଣସି ବ୍ରାଉଜର ଓପନ୍ କରିବାକୁ ପଡ଼ିବ। ଫ୍ରେଣ୍ଡ, ମୁଁ କ୍ରୋମ୍ ବ୍ରାଉଜର ଓପନ୍ କରୁଛି। ଫ୍ରେଣ୍ଡ, କ୍ରୋମ୍ ବ୍ରାଉଜର ଓପନ୍ କରିବେ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଇପିଏଫ୍ଓ ମେମ୍ବର ହୋମ୍ ଆପଣ ଟାଇପ୍ କରିଦେବେ। ଇପିଏଫ୍ଓ ମେମ୍ବର ହୋମ୍ ଟାଇପ୍ କଲା ପରେ ଆପଣ ତା'ର ମେମ୍ବର ହୋମ୍ରେ ପହଞ୍ଚିଯିବେ। ଫ୍ରେଣ୍ଡ, ଆପଣ ଏଠି ଥ୍ରୀ ଡଟ୍ ଦେଖୁଥିବେ, ଏଠି କ୍ଲିକ୍ କରି ସେଥିରେ ଡେସ୍କଟପ୍ ମୋଡ଼୍ ଆପଣ କରିଦେବେ। ଡେସ୍କଟପ୍ ମୋଡ଼୍ କଲେ ଆପଣ ମୋବାଇଲ କମ୍ପ୍ୟୁଟର ପରି କାମ କରିବ। ଫ୍ରେଣ୍ଡ, ମୁଁ ଡେସ୍କଟପ୍ ମୋଡ଼୍ କରିଦେଲି। ଫ୍ରେଣ୍ଡ, ତଳକୁ ଆପଣ ସ୍କ୍ରୋଲ୍ କଲି କଲା ପରେ ଆପଣ ଦେଖିପାରୁଥିବେ ଆକ୍ଟିଭ୍ ୟୁଏନ୍ଏ ଲେଖାଯାଇଛି। ଆକ୍ଟିଭ୍ ୟୁଏନ୍ଏକୁ କ୍ଲିକ୍ କରିବେ। ଆକ୍ଟିଭ୍ ୟୁଏନ୍ଏ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ୟୁଏନ୍ଏ ନମ୍ବର, ତାପରେ ଆପଣଙ୍କ name, date of birth, mobile number, email ID, ତାପରେ କ୍ୟାପଚର୍ କୋଡ଼୍କୁ ଏଠାରେ ପକାଇ, ଏଠାରେ ଲେଖିବା ପରେ ଗେଟ୍ ଅଥରାଇଜେସନ୍ ପିନ୍କୁ ଆପଣ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ୟୁଏନ୍ଏ ନମ୍ବର ଢାଳିବା। ତାପରେ ଆପଣଙ୍କ ନାଁ ଆପଣ ଲେଖିବାକୁ ପଡ଼ିବ। ଫ୍ରେଣ୍ଡ, ନେମ୍ ଢାଳିଲା ବେଳେ ପ୍ରଥମ ଅକ୍ଷର କ୍ୟାପିଟାଲ ରଖିବେ, ତାପରେ ସମସ୍ତ ଅକ୍ଷର ସ୍ମଲ୍ ରଖିବେ। ତାପରେ ଫ୍ରେଣ୍ଡ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଫ୍ରେଣ୍ଡ, ମୋ ଡେଟ୍ ଅଫ୍ ବାର୍ଥ ମୁଁ ଢାଳିଦେଲି। ଡେଟ୍ ଅଫ୍ ବାର୍ଥ ଢାଳିଲା ପରେ ଆପଣ ଆପଣଙ୍କ ମୋବାଇଲ ନମ୍ବର, ଫ୍ରେଣ୍ଡ, ଆପଣ ମୋବାଇଲ ନମ୍ବର ଢାଳିଲା ପରେ ଆପଣଙ୍କର କ୍ୟାପଚର୍ କୋଡ଼୍ ଢାଳିବେ। ଫ୍ରେଣ୍ଡ, ଏଥିରେ କେତେକ କ୍ୟାପିଟାଲ ଲେଟର ଓ କେତେକ ସ୍ମଲ୍ ଲେଟର ଦେଇଥାଏ। ଫ୍ରେଣ୍ଡ, କ୍ୟାପିଟାଲ ଲେଟର ତଳେ କ୍ୟାପିଟାଲ ଲେଟର, ସ୍ମଲ୍ ଲେଟର ତଳେ ସ୍ମଲ୍ ଲେଟର ଢାଳି ଗେଟ୍ ଅଥରାଇଜେସନ୍ ପିନ୍କୁ ଆପଣ କ୍ଲିକ୍ କରିବେ। ଫ୍ରେଣ୍ଡ, ଏହାପରେ ଆପଣଙ୍କ ଦିଆଯାଇଥିବା ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରରେ ଗୋଟିଏ ମେସେଜ୍ ଆସେ ବା ଓଟିପି ଆସେ। ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ମୋର ଓଟିପି ପଳେଇ ଆସିଛି। ଓଟିପିଟିକୁ I agri କଲା ପରେ ଏଣ୍ଟର ଓଟିପିରେ ଆପଣ କ୍ଲିକ୍ କରି ସେଠାରେ ଆପଣ ଓଟିପିଟି ଦେଖନ୍ତୁ। ଫ୍ରେଣ୍ଡ, ମୁଁ ଓଟିପିଟି ଢାଳିବା ପରେ ଭ୍ୟାଲିଡ୍ ଓଟିପି ଆଣ୍ଡ ଆକ୍ଟିଭ୍ ୟୁଏନ୍କୁ ଆପଣ କ୍ଲିକ୍ କରିଦେବେ। ଫ୍ରେଣ୍ଡ, ବର୍ତ୍ତମାନ ଆପଣଙ୍କ ୟୁଏନ୍ ନମ୍ବର ବା ଆପଣଙ୍କର ୟୁଏନ୍ ଆକ୍ଟିଭ୍ ହୋଇସାରିଛି। ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଆକ୍ଟିଭ୍ your UN ଲେଖାଯାଇଛି। ଫ୍ରେଣ୍ଡ, ବର୍ତ୍ତମାନ ଆପଣଙ୍କ ୟୁଏନ୍ ନମ୍ବରଟି ଆକ୍ଟିଭ୍ ହୋଇସାରିଛି।